ନମସ୍କାର, LRM ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଯଦି ଆପଣମାନେ ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହାନ୍ତି, ଚାପ୍ଟର ୱାନ୍ର ଭିଡ଼ିଓ ସବୁ ରହିଛି, ଡେସ୍କ୍ରିପସନରେ ଲିଙ୍କ୍ ବି ଅଛି, ଉପରେ ଯେଉଁ I button ଆସୁଥିବ, I button ଯାଇକି ପ୍ଲେଲିଷ୍ଟ ମଧ୍ୟ ଦେଖିଦେଇ ପାରିବେ। ଠିକ୍ ଅଛି। ତ ଆଜି ଆମେ ଦ୍ୱିଘାତ ସମୀକରଣ ବିଷୟରେ ଆଲୋଚନା କରିବା। ତ ଦ୍ୱିଘାତ ସମୀକରଣ ଆଜିର ଯେଉଁ ଭିଡ଼ିଓ ଅଛି, ଆଜିର କ'ଣ କ'ଣ ଅଛି? ଦ୍ୱିଘାତ ସମୀକରଣ ସ୍ୱରୂପ ବିଷୟରେ ପଢ଼ିବା, ତାପରେ ଶ୍ରୀଧରାଚାର୍ଯ୍ୟଙ୍କ ଯେଉଁ ନିୟମ ରହିଛି, ଶ୍ରୀଧରାଚାର୍ଯ୍ୟଙ୍କ ଯେଉଁ ସୂତ୍ର ରହିଛି ଦ୍ୱିଘାତ ସମୀକରଣ ମୂଳ ନିର୍ଣ୍ଣୟ କରିବା, ତା ବିଷୟରେ ଆଲୋଚନା କରିବା, ତାର କିଛି ଏକ୍ଜାମ୍ପଲ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦ୍ୱିଘାତ ସମୀକରଣ ପଢ଼ିବା ପୂର୍ବରୁ ଆଗରେ ଆମେ ଏକଘାତୀ ସମୀକରଣ ବିଷୟରେ ପଢ଼ିବା। ଏକଘାତୀ ସମୀକରଣ କ'ଣ ଥିଲା? ମନେକର ମୁଁ ଲେଖୁଛି ମୋର ax plus b equal to 0, ax plus b equal to 0, ୟାକୁ ଏକଘାତୀ ସମୀକରଣ କୁହାଯାଏ। ଘାତ କେମିତି ଗୋଟେ ସମୀକରଣର ଘାତ, ସମୀକରଣ ପୂର୍ବରୁ ପଲିନୋମିଆଲ ଜାଣିବା କାହାକୁ କୁହାଯାଏ। ମନେକର ଗୋଟେ ପଲିନୋମିଆଲ ମୁଁ ଲେଖିପାରିବି 2x plus 1, ଇଏ ଏକ ପଲିନୋମିଆଲ, ବା ଲେଖିପାରିବି 2x square plus 1, ଇଏ ବି ଗୋଟେ ପଲିନୋମିଆଲ, 2x cube plus 1, ଇଏ ବି ଗୋଟେ ପଲିନୋମିଆଲ। ଏଗୁଡ଼ା ଗୋଟେ ଗୋଟେ କ'ଣ ସବୁ ପଲିନୋମିଆଲ କୁହାଯାଏ। ଏଗୁଡ଼ାକୁ ପଢ଼ିଥିବ କ୍ଲାସ୍ 9 ଆଉ କ୍ଲାସ୍ 8ରେ। ଏଗୁଡ଼ା କ'ଣ କୁହାଯାଏ? ଗୋଟେ ଗୋଟେ ପଲିନୋମିଆଲ କୁହାଯାଏ। ତ ଏଇ ପଲିନୋମିଆଲର ଘାତ କେତେ? ଏଇ ପଲିନୋମିଆଲର ଘାତ କେତେ ଜାଣିବା କେମିତି? ତାର ଯେଉଁ ଅଜ୍ଞାତ ରାଶିଟା ଅଛି, ସେ ଅଜ୍ଞାତ ରାଶିଟାର ସର୍ବାଧିକ ଘାତ ଯୋଉଟା ହବ ତାକୁ ତାର ଘାତ କହିବା। ତ ୟାର ଘାତ କେତେ ହେଇଯିବ? 1। ସେଭଳିଆ ୟାର ଘାତ କେତେ ହେଇଯିବ? ୟାର ଘାତ 2। ୟାର ଘାତ କେତେ ହେଇଯିବ? 3। ଅଜ୍ଞାତ ରାଶିର ସର୍ବାଧିକ ଘାତ ତାକୁ ଆମେ କ'ଣ କହିବା? ସେଇ ଘାତର ଡିଗ୍ରୀ କହିବା ବା ସେଇ ପଲିନୋମିଆଲର ଡିଗ୍ରୀ କହିବା ବା ସେଇ ପଲିନୋମିଆଲର ଘାତ ବୋଲି କହିବା। ତ ୟା ଉପରେ ଡିପେଣ୍ଡ କରେ ଆମର ଏକଘାତୀ ସମୀକରଣ ହବ ବା ଦ୍ୱିଘାତୀ ସମୀକରଣ ବା ଏକଘାତୀ ପଲିନୋମିଆଲ ବା ଦ୍ୱିଘାତୀ ପଲିନୋମିଆଲ, ଏଇ ଯୋଉ ସମୀକରଣର ଘାତ ଗୁଡ଼ା ଉପରେ ନିର୍ଭର କରେ। ହଉ, ତ କ'ଣ ହେଲା ସେ ଅନୁସାରେ ଦେଖତେ ଗଲେ ଏଟା କେତେ? Ax plus b plus 0, ଅଜ୍ଞାତ ରାଶି କୋଉଟା? X। X ର ଘାତ କେତେ ଅଛି? 1। ତ ତାର ପଲିନୋମିଆଲଟା ମନେକର p of x equal କେତେ ଲେଖିପାରିବି ମୁଁ? Ax plus b। ୟାର ପଲିନୋମିଆଲଟା କେତେ? P of x equal to, sorry, p of x equal to ax plus b। ଆଉ ତାର ସମୀକରଣଟା କେତେ ହେଇଯିବ? Ax plus b equal to 0। ଇଏ ହେଲା କ'ଣ? ପଲିନୋମିଆଲ। ଇଏ ହେଲା ପଲିନୋମିଆଲ, ଇଏ ହେଲା ଇକ୍ୱେସନ ବା ଇଏ ହେଲା ତୁମର ସମୀକରଣ। ଏକୁ ପଲିନୋମିଆଲ କହିବା, ୟାକୁ କ'ଣ କହିବା ଆମେ? ସମୀକରଣ କରିବା। ଏକଘାତୀ ଅଛି। ଠିକ ଅଛି। ତ ଯେତେବେଳେ ଏକଘାତୀ ସମୀକରଣ ରହୁଥିଲା, ଏକଘାତୀ ସମୀକରଣ ମୂଳ କେତେଟା ବାହାରୁଥିଲା ମନେ ପକାଅ। ଏକଘାତୀ ସମୀକରଣର ମୂଳ ମନେକର ମୁଁ ବାହାର କରୁଛି, ଲେଖିଦେଲି ax plus b equal to 0, ax plus b equal to 0। ୟାର ମୂଳ ବାହାର କରିବା। ମୂଳ କହିଲେ କୋଉଟା? ଅଜ୍ଞାତ ରାଶି ଯୋଉଟା। ତ ଲେଖିଦେଲି ax equal to plus b, ସେପଟେ ଗଲେ କେତେ ହେଇଯିବ? ମାଇନସ୍ b। ଏଇଟା ଗୁଣନ ହେଇକି ଅଛି, ସେପଟେ ଗଲେ କେତେ ହେଇଯିବ? ହରଣ ହେଇଯିବ, ମାଇନସ୍ b Bai a। କେତେ ମୂଲ୍ୟ ବାହାରିଲା ତାର? ଗୋଟିଏ ମୂଲ୍ୟ ବାହାରିଲା। କେତେ ମୂଲ୍ୟ ବାହାରିଲା? ଗୋଟିଏ। ଯଦି ଘାତ 1 ଅଛି, ୟାର ଘାତ କେତେ ଅଛି? ଯଦି ଘାତ 1 ଅଛି, ମୂଲ୍ୟ ବି କେତେ ବାହାରିବ? ଗୋଟିଏ ହିଁ ମୂଲ୍ୟ ବାହାରିବ। ଠିକ ଅଛି। ହଉ, ଦେଖିବା ବର୍ତ୍ତମାନ ଦ୍ୱିଘାତୀ ପଲିନୋମିଆଲ। ମନେକର ମୁଁ p of x equal ନେଇଗଲି ax square plus bx plus c। ୟାକୁ କୁହାଯାଏ ଦ୍ୱିଘାତୀ ପଲିନୋମିଆଲ ବୋଲି କୁହାଯାଏ। କ'ଣ କୁହାଯାଏ? ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତୀ ପଲିନୋମିଆଲ କାହିଁକି ହବ? ଯେହେତୁ ଏ ଅଜ୍ଞାତ ରାଶି ଅଛି, ପଲିନୋମିଆଲ କହିବା। ଦ୍ୱିଘାତୀ କାହିଁକି କହିବା ନା x ଅଜ୍ଞାତ ରାଶି ଯୋଉ x ଅଛି, x ର ସର୍ବାଧିକ ଘାତ, x ର ସର୍ବାଧିକ ଘାତ କିଏ ଅଛି? 2। ତେଣୁକରି ଏଟା କେତେ ଘାତୀ? ଦ୍ୱିଘାତୀ ପଲିନୋମିଆଲ ହେଇଗଲା। ଏଟା ଦ୍ୱିଘାତୀ ପଲିନୋମିଆଲ। ଯଦି ଦ୍ୱିଘାତୀ ପଲିନୋମିଆଲକୁ ସମୀକରଣ ରୂପରେ ଲେଖିବା, ସେଟା କେତେ ହେବ ନା ax square plus bx plus c equal to 0, ଯୋଉଠିକି a not equal to 0। ଏଇଟା ଇମ୍ପୋର୍ଟାଣ୍ଟ, ଯୋଉଠି a not equal to 0 ହବ। ଦେଖ, ମୁଁ ଦ୍ୱିଘାତୀ ସମୀକରଣ କହୁଛି ମାନେ ଘାତ କେତେ ହେବା ଦରକାର? 2 ହେବା ଦରକାର। ଯଦି ମୋର ଏଇଟା 0 ହେଇଗଲା, ଯଦି ମନେକର ଏଇଟା 0 ହେଇଗଲା, କ'ଣ ହଉଛି ଦେଖିବା। ଯଦି ଏଇଟା ମୋର 0 ହେଇଗଲା, 0 ଇଣ୍ଟୁ ଏକ୍ସ ସ୍କୋୟାର, ଏଇ ଟର୍ମଟା ପୁରା କେତେ ହେଇଗଲା? 0। ତ ଏଇ ପୁରା ଟର୍ମଟା ମୋର କଟିଯିବ, ରହିବ କେତେ? ବି ଏକ୍ସ ପ୍ଲସ୍ ସି। ସେଟା କେତେ ଘାତୀ ସମୀକରଣ ହେଇଯିବ? ଏକ ଘାତୀ ସମୀକରଣ ହେଇଯିବ। ତେଣୁକରି ମୋର ଦ୍ୱିଘାତୀ ସମୀକରଣ କେତେବେଳେ ହେବ ନା x square b x plus c କେତେବେଳେ ଦ୍ୱିଘାତୀ ସମୀକରଣ ହେବ? ଯେତେବେଳେ ଏ ଯୋଉ ଏକ୍ସ ସ୍କୋୟାର ଯୋଉ ସହଗ ଅଛି, ଏଇଟା not equal to 0 ହଉଥିବ, ସେଟା 0 ହବ ନାହିଁ। ଠିକ ସେମିତି ଯଦି ମନେକର ମୁଁ କହିଲି ax cube plus bx square plus cx plus d equal to 0, plus d equal to 0, এটা କେତେ ଘାତୀ ସମୀକରଣ କ'ଣ କହିପାରିବା? ଏଟା x ର ଘାତ ଦେଖିବା, 1 ଅଛି, 2 ଅଛି, 3, ସର୍ବାଧିକ ଘାତ ଅଛି, ତ୍ରିଘାତୀ ସମୀକରଣ। କେତେ ଘାତୀ ହେଇଯିବ? ତ୍ରିଘାତୀ ସମୀକରଣ ହବ। କେତେବେଳେ ତ୍ରିଘାତୀ ସମୀକରଣ ହବ? ଯେତେବେଳେ ଯୋଉ x cube ର ସହଗ a ଅଛି, ଏଟା not equal to 0 ହବ। ଯଦି ମୋର ଏଟା 0 ହେଇଯାଏ, 0 into x cube, ଏଟା ପୁରାଟା ବି 0 ହେଇଯିବ, ଆଉ ସେ ତ୍ରିଘାତୀ ସମୀକରଣ ହବ କି? ଦୁଇ ଘାତୀ ସମୀକରଣ ହେଇଯିବ। ତେଣୁକରି ଏଟାକୁ ଧ୍ୟାନ ଦେବ ସବୁବେଳେ, a not equal to 0 ହେଉଥିବ।
ତ କ'ଣ ଜାଣିଲେ? ଯଦି ମୋର ଏକଘାତୀ ସମୀକରଣ ହେଇଥିବ ax plus b equal to 0, ଏକଘାତୀ ସମୀକରଣ, ତ ୟାର ମୂଳ ସଂଖ୍ୟା କେତେ? କେତେଟା ମୂଳ ବାହାରୁଥିଲା ନା ଗୋଟିଏ ମୂଳ ବାହାରିବ। କେତେଟା ମୂଳ ବାହାରିବ? ଗୋଟିଏ। ଯଦି ଦ୍ୱିଘାତୀ ସମୀକରଣ ହେବ ax square plus bx plus c equal to 0, ୟାର କେତେଟା ମୂଳ ବାହାରିବ? ଦୁଇଟା। ତେଣୁ ଘାତ କେତେ ଅଛି? 2। ତ ମୂଳ କେତେଟା ବାହାରିବ? 2। ଯଦି ମୋର ତ୍ରିଘାତୀ ଥାନ୍ତା x cube plus bx square plus cx plus d equal to 0, ୟାର ମୂଳ କେତେଟା ବାହାରିଥାନ୍ତା? ତିନିଟା। ତ ଏଇଟା ଯୋଉ କହିଦେଉଛି ଗୋଟେ ବାହାରିବ, ଦୁଇଟା ବାହାରିବ, ତିନିଟା ବାହାରିବ, ଏହାର ପ୍ରମାଣ ମଧ୍ୟ ଅଛି, ଯୋଉଟା ତୁମ କୋର୍ସରେ ନାହିଁ, କିନ୍ତୁ ତଥାପି ମୁଁ ତାର ଗୋଟେ ଭିଡ଼ିଓ ବନେଇକି ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେ ଭିଡ଼ିଓକୁ ଦେଖିଦେଇପାରିବେ। କାହିଁକି ୟାର ମୂଲ୍ୟ, ୟାର ମୂଳ ଗୋଟେ ହିଁ ବାହାରିଲା, କାହିଁକି ୟାର ମୂଳ ଦୁଇଟା ବାହାରିଲା, କାହିଁକି ୟାର ମୂଳ ତିନିଟା ବାହାରିଲା, ପୁରା ଡେସ୍କ୍ରିପସନ୍ରେ ବର୍ଣ୍ଣନା କରିକି ଗୋଟେ ଭିଡ଼ିଓ ବନେଇକି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଥିବି, ସେ ଲିଙ୍କରୁ ଯାଇକି ଦେଖିନେବ ଯେ କେମିତି ବାହାରିଲା, ତାର ଦୁଇଟା ବାହାରିଲା ମୂଳ, ୟାର ତିନିଟା ବାହାରିଲା। ଯଦି କୋଉଟା ପୁଣି ଚତୁର୍ଘାତୀ ଥାନ୍ତା, ଚାରିଟା ମୂଳ ବାହାରିଥାନ୍ତା, କେମିତି ବାହାରିଥାନ୍ତା, ତାର ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଗୋଟେ ବନେଇକି ମୁଁ ଦେଇଦେଇଥିବି। ଠିକ୍ ଅଛି। ତ ମନେ ରଖିବା, ବର୍ତ୍ତମାନ ପାଇଁ ମନେ ରଖିଦେବା, ଯଦି ଏକଘାତୀ ହେଇଥିବ ମୂଳ କେତେଟା ବାହାରିବ? ଗୋଟେ ବାହାରିବ। ଦୁଇ ଘାତୀ ହେଇଥିବ ମୂଳ କେତେଟା ବାହାରିବ? ଦୁଇଟା ବାହାରିବ। ତ୍ରିଘାତୀ ହେଲେ ତିନିଟା, ଚତୁର୍ଘାତୀ ହେଲେ ଚାରିଟା, ପଞ୍ଚଘାତୀ ହେଲେ ପାଞ୍ଚଟା ମୂଳ ବାହାରିବ। ଯଦି ମନେକର ଏନ୍ ଘାତୀ ହେଇଥାନ୍ତା, ଦେଖିବା ଏନ୍ ଘାତୀ ସମୀକରଣ କେମିତି ମୂଳ ବାହାରୁଛି ନା ନାଇଁ। ଯଦି ମନେକର ଏନ୍ ଘାତୀ ହେଇଥାନ୍ତା x to the power n, ଏଟାକୁ ଏ ଏନ୍ଟାକୁ ମୁଁ ସହଗ ଯେକୌଣସି ନେଇପାରିଲି, ମୁଁ ଛାଡ଼ିଦିଅ ଏଟାକୁ। ତାପରେ ଏଟା କେତେ ହେଇଥାନ୍ତା? A to the power n minus, sorry, a ର n minus 1, x to the power କେତେ କରିଦେଲି ମୁଁ? N minus 1। 3 ଥିଲା, କମିଲା କେତେ ହେଲା? 2। N ରୁ 1 କମିଦେଲି କେତେ ହେଇଗଲା? N minus 1। ତାପରଟା କେତେ ହେଇଥାନ୍ତା? ଏଟା x to the power n minus 2, n, n minus 1, n minus 2, n minus 2, କମି କମି ଯାଉଛି। ଲାଷ୍ଟଟା କେତେ ହେଇଯିବ ମୋର? A to the power 1, x to the power 1 ହେଇଯିବ ନା ଲାଷ୍ଟଟା। N ଟା କମି କମି କମି, n number ଅଛି, n 2 କମି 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 ଲାଷ୍ଟ ଏମିତି ଗୋଟେ ସିଚୁଏସନ୍ ଆସିବ, ଏଠୁ x to the power 1 ହେଇଯିବ ନା ନାଇଁ। ତ ତାପରଟା କେତେ ଆସିବ? ଏଟାକୁ a1x ଲେଖିପାରିବା। ତାପରଟା a to the power 0, x to the power 0, a to the power a, sorry, a0, x to the power 0। ତ x to 0 ଟା କେତେ? 1। ତ ଏତିକି ଲେଖିପାରିବି ମୁଁ। ଲାଷ୍ଟଟା କନଷ୍ଟାଣ୍ଟ, ସବୁଠୁ ଲାଷ୍ଟଟା କନଷ୍ଟାଣ୍ଟ ଆସୁଥିଲା ନା, ମୋର ଲାଷ୍ଟଟା କନଷ୍ଟାଣ୍ଟ ଆସିଲା a0 ନା ନାଇଁ। ତ ଇକ୍ୱାଲ ଟୁ କେତେ ହେବ? 0। ତ ଏଟା କେତେ ଘାତୀ ସମୀକରଣ ହେବ? ସର୍ବାଧିକ ଘାତ କୋଉଟା x ର? ଏଇଟା n, ସର୍ବାଧିକ ଘାତ n ଅଛି, ତ ୟାର ଘାତ କେତେ ହେଇଗଲା? N ହେଇଗଲା। ତାର ମୂଳ କେତେଟା ହେଇଯିବ? ତାହେଲେ ମୂଳ କେତେଟା ହେଇଯିବ? N। ବୁଝିପାରୁଛି ଏତିକି ନା ନାଇଁ? ଏଇ ଯେ ଅଛି ସ୍କ୍ରିନରେ ଆପଣଙ୍କ ଡେଫିନେସନ ଆସିଯାଉଥିବ, ୟାକୁ କ'ଣ କୁହାଯାଏ? ଉକ୍ତ ତଥ୍ୟଟିକୁ ବୀଜଗଣିତରେ ମୌଳିକ ଉପପାଦ୍ୟ ବୋଲି କୁହାଯାଏ, ଫଣ୍ଡାମେଣ୍ଟାଲ ଥିଓରିୟମ ଅଫ ଆଲଜେବ୍ରା ବୋଲି କୁହାଯାଏ। ମୌଳିକ ଉପପାଦ୍ୟ ବା ଫଣ୍ଡାମେଣ୍ଟାଲ ଥିଓରମ ଅଫ ଆଲଜେବ୍ରା ବୋଲି କୁହାଯାଏ, ଯୋଉଟାକି ଯେତେ ତା ଘାତ ଯେତିକି ଥିବ ତାର ମୂଳ ମଧ୍ୟ ସେତିକି ନମ୍ବରଟା ବାହାରିବ। ଠିକ ଅଛି। ହଉ, ଦେଖିବା ଗୋଟେ ଦ୍ୱିଘାତ ସମୀକରଣ ଅଛି। ଦ୍ୱିଘାତ ସମୀକରଣ, ତାହେଲେ ଦ୍ୱିଘାତ ଆମର ଏକଘାତୀ ସମୀକରଣ ରୂପ ସରଳରେଖାର ରୂପ କେମିତି ମନେ ପଡୁଛି? Ax plus by plus c equal to 0, ଏଟା ସରଳ ରେଖାର। ଦ୍ୱିଘାତୀ ସମୀକରଣ କ'ଣ ନା ଏଇ ଫର୍ମକୁ ଆସିଥିବ କ'ଣ ନା ax square plus bx plus c equal to 0। ଏଇଟା ହେଲା କାହାର ଦ୍ୱିଘାତୀ ସମୀକରଣର ସାଧାରଣ ରୂପ। ତ ୟାର ଯେମିତି ୟାର ଥିଲା ଲାଇନ୍ ହେଉଥିଲା, ଗୋଟେ ସରଳରେଖା ହେଉଥିଲା, ୟାର କ'ଣ ହୁଏ? ପାରାବୋଲା ହୁଏ ବା ଯୋଉଟାକି ମୁଁ ଆମର ଯୋଉ ଭିଡ଼ିଓ କଥା କହୁଥିଲି, ଗୋଟେ ଭିଡ଼ିଓ ବନେଇକି ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍, ତାକୁ ଦେଖିନେବ ଠିକ୍ସେ। ଠିକ ଅଛି। ଯଦି ଆମକୁ ଦେଇଥିଲା ଆମେ କେମିତି ଜାଣିଥିଲେ? ହଉ, ଆମେ କେମିତି ଯଦି ଏମିତି ଆମକୁ ଦେଇଥିବ ଦ୍ୱିଘାତ ସମୀକରଣ ଗୋଟେ x square minus 5x plus c equal 0, ୟାକୁ ଆମେ କେମିତି ସମାଧାନ କରୁଥିଲେ କ୍ଲାସ୍ 8ରେ, କ୍ଲାସ୍ 9ରେ କଥା ମନେ ପକାଅ। କ'ଣ କରୁଥିଲେ ଆମେ? ଗୋଟେ ସୂତ୍ର ଥିଲା କ'ଣ? X into a x plus a into x plus b। ମନେ ପଡୁଛି ସୂତ୍ରଟା କ'ଣ ଥିଲା? କ'ଣ କରୁଥିଲେ ଏଟାକୁ ଆମେ ଯେ ଗୁଣନ କରୁଥିଲେ x into x କେତେ ହଉଥିଲା? X square x into b bx plus a into x a x plus a into b a b। ତ x square ଯଦି ମୁଁ ଏଠି x ଅଛି, ଏଠି ବି x ଅଛି, ଯଦି x କୁ ମୁଁ କମନ ନେଇଯାଉଛି କେତେ ହଉଛି ନା, ତାହେଲେ ଏଇଟା ଯଦି ଏଇ ମଝି ଦିଟା କ'ଣ ହଉଥିଲା, ଦିଟା ସଂଖ୍ୟାର ଯୋଉ ଦିଟା ଥିଲା ସହଗ, ଯୋଉ ସଂଖ୍ୟା ଦିଟା ବାହାରିବ ଯୋଗଫଳ a plus b ଟା କୋଉଥିଲା? ଏଇଟା x ସହିତ ଗୁଣନ ହେଇକି ହଉଥିଲା, x ର ସହଗ ହଉଥିଲା। ଆଉ ଯୋଉ ଆମର ଧ୍ରୁବକ ହଉଥିଲା, ଧ୍ରୁବକଟା ସେ ଦିଟା ସଂଖ୍ୟାର ଗୁଣଫଳ ହଉଥିଲା। ଯୋଉ ଦିଟା ସଂଖ୍ୟା ଜଣାଥିବ ସହଗ, ସାଂଖ୍ୟିକ ସହଗ ଯୋଉ ଦିଟା ଜଣାଥିବ, ଏ ମଝିଟା ତ କ'ଣ ହବ? ତାଙ୍କର ଯୋଗଫଳ ହବ। ଆଉ ଧ୍ରୁବକ ସଂଖ୍ୟାଟା ତାଙ୍କର କ'ଣ ହବ? ଗୁଣନଫଳ। ଗୋଟା କରିଥିଲେ ଆମେ x plus a x plus b ସୂତ୍ର ଅଷ୍ଟମ କ୍ଲାସରୁ ପଢିକି ଆସିଥିଲୁ ନା ନାଇଁ? ଏଭଳିଆ କରୁଥିଲ। ତ ମିଶେଇଲେ କେତେ ହଉଥିବ? ଏ ମଝିଟା ମାନେ ମିଶେଇଲେ କେତେ ହଉଥିବ? -5। ଏ ବି ଗୁଣିଲେ କେତେ ହଉଥିବ? 6। କୋଉ ଦୁଇଟା ସଂଖ୍ୟା ମିଶେଇଲେ ହଉଥିବ -5, ଗୁଣିଲେ ହଉଥିବ ମାଇନସ୍ ସରି ପ୍ଲସ୍ 6। ତ -3 ଆଉ -2 ମିଶାଅ, 3 2 5, ମାଇନସ୍ ମାଇନସ୍ ଅଛି ତେଣୁକରି ମାଇନସ୍ ରହିଯିବ, -3 ଆଉ -2 କେତେ ହେଇଯିବ? -5। ଗୁଣନ କଲେ 3 2 6, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ମୁଁ ଲେଖିପାରିବି ଏଟାକୁ କେତେ ଲେଖିପାରିବି? X square minus 3x minus 2x plus 6 equal to କେତେ ହେଇଯିବ? 0। ଯଦି ମୁଁ x common ନେଲି ଏଟା କେତେ ହେଇଯିବ? X minus 3, x x common ଗଲା। ଏଠି ଯଦି ମାଇନସ୍ 2 କମନ୍ ନେଲେ କେତେ ହେଇଯିବ? X minus 3 equal to 0। କେମିତି ରହିଲା? Minus 2 minus minus sorry minus plus minus 2 into x କେତେ ହେଇଯିବ? 2x minus minus plus 2 into 3 ଯେ କେତେ? 6 ହେଇଗଲା।
ପୁଣି ଦେଖ ଏଠି x minus 3 x minus 3 common ଅଛି, ମୁଁ x minus 3 ନେଇ ଆସିଲି, ରହିଗଲା କି ଏଠି କିଏ x, ଏଠି କିଏ ରହିଗଲା minus 2 equal to 0, x minus 2 equal to 0। ତାହେଲେ ଯଦି ମୋର x minus 3 into x minus 2 equal to 0 ହେଉଛି ତେବେ କ'ଣ ହେଇଥିବ? ଆଇଦର ମୋର ଏଇଟା 0 ହେଇଥିବ ଓର ଏଇଟା 0 ହେଇଥିବ। ଯଦି ଏଇଟା 0 ହେଇଥିଲେ ସିନା 0 ଗୁଣନ x minus 2 equal to 0 ହେବ, ଯଦି ଏଇଟା 0 ହେଇଥିଲେ ସିନା ଏଇଟା 0 into x minus 3 equal to 0 ହେବ। ତ ମୁଁ କ'ଣ ଲେଖିପାରିବି ନା x minus 3 equal to 0 ବା x minus 2 equal to 0। ତ ସେଠି କେତେ ହେଇଯିବ ମୋର x equal to minus 3 ସେପଟେ ଗଲେ କେତେ ହେଇଯିବ ପ୍ଲସ୍ 3 ବା ମାଇନସ୍ 2 ସେପଟେ ଗଲେ କେତେ ହେଇଯିବ ପ୍ଲସ୍ 2। ତ x ର ଦୁଇଟା ମାନ ବାହାରିଲା, ପ୍ଲସ୍ 3 ବି ଆଉ ଗୋଟେ କେତେ ହେଲା ପ୍ଲସ୍ 2। x ର କେତେଟା ମାନ ବାହାରିଲା? ପ୍ଲସ୍ 3 ଗୋଟେ ପ୍ଲସ୍ 2 ଗୋଟେ। x ର ମାନ ବାହାରିଲା ମାନେ କ'ଣ? ଯଦି ମୁଁ x ଜାଗାରେ ଏଠି 3 ପକେଇ ଦିଏ ଏଠି x ଜାଗାରେ, ତାହେଲେ ଏଇ ସମୀକରଣ ମୂଲ୍ୟ କେତେ ହେଇଯିବା କଥା? 0 ହେଇଯିବା କଥା। ଯଦି ମୁଁ x ଜାଗାରେ 2 ପକେଇ ଦିଏ ତାହେଲେ ଏଇ ସମୀକରଣ ମୂଲ୍ୟ କେତେ ହେଇଯିବା କଥା? 0 ହେଇଯିବା କଥା। ଟେଷ୍ଟ କରିବା, କେତେ ଅଛି ମୋର? X square minus 5x plus 6। X ଜାଗାରେ କେତେ ପକେଇବା? 3, 3 ଇଣ୍ଟୁ 3 ସ୍କୋୟାର କେତେ ହେଲା 9, ମାଇନସ୍ 5 ଇଣ୍ଟୁ 3 କେତେ ହେଇଯିବ 15, ମାଇନସ୍ 5 x ଜାଗାରେ କେତେ ପକେଇବା 3, 5 3 15 ପ୍ଲସ୍ 6, 9 ପ୍ଲସ୍ 6 କେତେ ହେଇଯିବ 15 ମାଇନସ୍ 15 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ମୋର ଠିକ୍ ଅଛି। ଯଦି ମୁଁ x ଜାଗାରେ 2 ପକେଇଥାନ୍ତି, ଯଦି ମୁଁ x ଜାଗାରେ କେତେ ପକେଇଥାନ୍ତି? 2 ପକେଇଥାନ୍ତି। ହଉ, କ'ଣ ଥିଲା ସମୀକରଣ ମୋ ପାଖରେ? X square minus 5x plus 6। 2 ବୋଲେ 2 ର ସ୍କୋୟାର କେତେ ହେଇଥାନ୍ତା? 4 ମାଇନସ୍ 5 ଇଣ୍ଟୁ 2 ଯେ କେତେ ହେଇଥାନ୍ତା? 10 ପ୍ଲସ୍ ଏଟା କେତେ 6, 6 4 10, 10 ମାଇନସ୍ 10 ଯେ କେତେ ହେଇଗଲା 0। ତାହେଲେ ଯଦି ମୁଁ x ଜାଗାରେ ଏଇ ସମୀକରଣଟାରେ, ଏଇ ଯୋଉ ଦ୍ୱିଘାତୀ ସମୀକରଣ ଅଛି, ଯଦି ମୁଁ x ଜାଗାରେ 3 ପକାଏ ତାହେଲେ ବି 0 ହେବ, 2 ପକାଏ ତାହେଲେ ବି 0 ହେବ। ତେଣୁକରି ଏଇ ସମୀକରଣର x ଟାକୁ ଗୋଟେ ମୂଳ ବୋଲି କୁହାଯାଏ। କ'ଣ କୁହାଯାଏ? ମୂଳ ବା x ଟାକୁ ତାର ଗୋଟେ ଶୂନ ବୋଲି କୁହାଯାଏ। ପଢିଥିଲ ନାଇନ୍ କ୍ଲାସରେ? କ'ଣ କୁହାଯାଏ? ମୂଳ ବା ଶୂନ। ତ କେତେଟା ମୂଳ ବାହାରିଲା? 3 ଗୋଟେ, 2 ଗୋଟେ, ଦୁଇଟା ମୂଳ ବାହାରିଲା। କାହିଁକି ଦୁଇଟା ବାହାରିଲା? ଯେହେତୁ ମୋର ଏଟା କି ସମୀକରଣ ଅଛି? ଦ୍ୱିଘାତୀ ସମୀକରଣ ଅଛି, ଦୁଇଟା ମୂଳ ବାହାରିଲା। ତ ଏଇ ମୂଳଟାକୁ କ'ଣ କୁହାଯାଏ? ଆଲଫା କୁହାଯାଏ। କ'ଣ କୁହାଯାଏ ମୂଳଟାକୁ? ଆଲଫା। କ'ଣ କୁହାଯାଏ ଏଟାକୁ? ନା ଦିଆଯାଏ ଆଲଫା, ଆଲଫା ବିଟା, ଆଲଫା ଗୋଟେ ବିଟା ଗୋଟେ, ଯୋଉଟାକୁ ନେଇପାରିବା ଆଲଫା ଓ ବିଟା ନା ଦିଆଯାଏ ମୂଳଟାକୁ। ମୂଳ ମାନେ କ'ଣ? ତାର ମୂଲ୍ୟ ଯଦି ସମୀକରଣରେ ପକେଇଦେଲ, ଟୋଟାଲ ସମୀକରଣ ମୂଲ୍ୟଟା କେତେ ହେଇଯିବ? 0 ହେଇଯିବ। କେତେ ହେଇଯିବ? 0। ତାହେଲେ ବୁଝିହେଲା? ବର୍ତ୍ତମାନ ଦେଖିବା ଗୋଟେ ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ରୂପ କେମିତି ଥିଲା ନା ax square plus bx plus c equal to 0। ଗୋଟେ ଦ୍ୱିଘାତ ସମୀକରଣ ସମାଧାନ କରିବା, ମିଡିଲ ଟର୍ମ ପକେଇକି ନୁହଁ, ତମେ ଶିଖିଥିଲେ ଆଗରେ ମଧ୍ୟପଦ ଯୋଉ ଥିଲା ଆମର ମିଡିଲ ଟର୍ମ ପକେଇକି ଯୋଉ ମଝିରେ ମିଶେଇଲେ ଏତିକି ଗୁଣନ କଲେ ଏତିକି ଯୋଉ ମିଶେଇକି କରୁଥିଲେ, ସେ ଟର୍ମରେ କରିବା ନାହିଁ, ସୂତ୍ର ପକେଇକି କରିବା। କେମିତି କରିବା ନା ପୂର୍ଣ୍ଣ ବର୍ଗରେ ପରିଣତ କରିବା। ପୂର୍ଣ୍ଣ ବର୍ଗ ମନେ ପଡୁଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା ନା? ସେ ପୂର୍ଣ୍ଣ ବର୍ଗରେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଦୁଇଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା କି ନା? କୋଉଟା ପୂର୍ଣ୍ଣ ବର୍ଗ ସଂଖ୍ୟା? ଚାରିଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। କାହିଁକି? 2ର ବର୍ଗଟା ହେଉଛି 4, 9ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, 16 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଏମିତି ପୂର୍ଣ୍ଣ ବର୍ଗ ସଂଖ୍ୟାରେ ପରିଣତ କରିକି ଆମେ ପୂର୍ଣ୍ଣ ସେ ଯୋଉ ଯେତିକି ପଲିନୋମିଆଲ ଥିବ ୟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବା, ସେଇ ପ୍ରୋସେସ ଆମେ ଶିଖିବା। ତାକୁ କହନ୍ତି ଇଂଲିଶରେ solutions by completing the square। ସ୍କୋୟାରକୁ କମ୍ପ୍ଲିଟ୍ କରିକି ତାର ଯେତିକି ଥିବ ତାକୁ ଆମେ ସ୍କୋୟାର କମ୍ପ୍ଲିଟ୍ କରିକି ତାର ସମାଧାନ କରିବା। ତାକୁ ଏଇଟା ପ୍ରଥମେ ଆମର ଦଶମ ଶତାବ୍ଦୀରେ ଆମର ଗର୍ବ କରିବା କଥା, ଆମେ ଯେହେତୁ ଗର୍ବିତ ହେବା କଥା, ଯେହେତୁ ଆମେ ଭାରତୀୟ, ଆମର ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଜଣେ ଥିଲେ ଶ୍ରୀଧର ଆଚାର୍ଯ୍ୟ, ସ୍କ୍ରିନ୍ରେ ଫଟୋ ଆସୁଥିବ। ଏ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରଥମେ ଏଇ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ ଯେଉଁ ପ୍ରକ୍ରିୟାଟା ଥିଲା ପ୍ରଥମେ ସେ ସମ୍ପାଦନ କରିଥିଲେ। ଗର୍ବ କରିବାର କଥା ଏଟା, ଠିକ ଅଛି। ତୁମେ ଯେମିତି କିଛି କାମ କର ଯେମିତି ତୁମ ପାଇଁ କେହି ଆଉ ଜଣେ ଟିଚର ତୁମ ନାଁରେ ଗର୍ବ କରିକି କହୁଥିବ ଯେ ନା ହଁ ଏଇ ସେ ବାହାର କରିଥିଲେ, ତାଙ୍କ ବିଷୟରେ ଆମେ ପଢ଼ିବା ଆଜି, ନା ନାଇଁ? ତ ସେମିତି କିଛି କାମ କର, ସେମିତି ସୂତ୍ର ବାହାର କର ଆମ ଦେଶ ପାଇଁ, ଭବିଷ୍ୟତ ଆମ ଦେଶ ପାଇଁ କିମ୍ବା ଆମର ଜାତି ପାଇଁ, ଆମର ପରିବେଶର ଭଲ ପାଇଁ କିଛି ଗୋଟେ ଏମିତି କାମ କର, ଯେମିତିକି ମୁଁ ଯେମିତି ଆଜି ଶ୍ରୀଧରାଚାର୍ଯ୍ୟଙ୍କ ନାଁ ନେଉଛି, ତୁମର ନାଁ ବି ଆଉ ଜଣେ କେଉଁ ଟିଚର କିମ୍ବା ଆଉ ଜଣେ କେଉଁ ଲେକ୍ଚର କିମ୍ବା ଆଉ ଜଣେ କେଉଁ ପ୍ରଫେସର ତୁମ ନାଁ ନେବେ, ସେଇଟା କାମ କରିବା ପାଇଁ ଚେଷ୍ଟା ରଖ ସବୁବେଳେ, ଠିକ ଅଛି। ତ ଦେଖିବା କେମିତି କ'ଣ କରିଥିଲେ ଶ୍ରୀଧରାଚାର୍ଯ୍ୟ, କେମିତି କରିଥିଲେ। ଦୁଇଟା ପ୍ରୋସେସ୍ ଅଛି, ଦୁଇଟା ଯାକ ପ୍ରୋସେସ୍ କରିଦେବା, ଯୋଉଟା ତୁମକୁ ସୁବିଧା ଲାଗିବ ସେଇଟାକୁ ଫଲୋ କରିବ, ପ୍ରଦାନ କରିବ। ହଉ ଦେଖିବା, ଆମ ପାଖରେ ଗୋଟେ x square plus bx plus ଗୋଟେ ଦ୍ୱିଘାତ ସମୀକରଣ ଅଛି, ୟାକୁ ଆମେ କେମିତି ପୂର୍ଣ୍ଣବର୍ଗରେ ପରିଣତ କରିକି ତାକୁ ଆମେ ସମାଧାନ କରିବା। ପୂର୍ଣ୍ଣବର୍ଗ ମାନେ ବୁଝିପାରୁଛ ତ କ'ଣ ଥିଲା ପୂର୍ଣ୍ଣବର୍ଗ? ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଯଦି ମୁଁ ଲେଖିଦେଲି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, କ'ଣ ହେଉଥିଲା? A square plus 2 into a into b plus b square। ମନେ ଥିବ, ମନେ ଥିବ, ମୋ ସିଓର ଅଛି ତୁମେ ମନେ ରଖିଥିବ ଏଟାକୁ। A square plus 2 a b plus b square। ତ ଏ ସ୍କୋୟାର ରହିବ, ତାପରେ 2, ତାପରେ ଏ, ତାପରେ ବି, ତାପରେ ବି ସ୍କୋୟାର। ଏଇ ଫର୍ମକୁ ଆମେ ଏଇଆକୁ ଆଣିବା, ଏଇଆକୁ ଏଇ ଫର୍ମକୁ ଆଣିବା। ତ କେମିତି ଆଣିବା? ତ ପ୍ରଥମେ ଦେଖିବା କ'ଣ କରିବା ଆମେ। ଆମକୁ ପୂର୍ଣ୍ଣବର୍ଗ ଏ ସ୍କୋୟାର ଦରକାର। କ'ଣ ଦରକାର ଏଠି? ଏ ସ୍କୋୟାର। ତ ଏଠି ସ୍କୋୟାର ଦରକାର, ସ୍କୋୟାର ଗୋଟେ ଅଛି ଆମ ପାଖରେ, ଦେଖ ଏଟା ଏକ୍ସ ସ୍କୋୟାର। ତ ତା ସାଙ୍ଗରେ ଯିଏ ଗୁଣ ନେଇଛି ତାକୁ ହଟେଇ ଦେବା।
ତାହେଲେ ସ୍କୋୟାର ହେଇଯିବ, ଏ ସ୍କୋୟାର ପାଇଯିବା ଆମେ, ନା ନାଇଁ? କିଏ ଗୁଣନ ହେଇକି ଅଛି? ଏ ଗୁଣନ ହେଇକି ଅଛି। ତ ଏଟାକୁ ଆମେ ସବୁଠି ହରଣ କରିଦେବା, ସବୁରେ ଏଟାକୁ ହରଣ କରିଦେବା। କ'ଣ ପାଇଁ ଏଟାକୁ ହରଣ କଲି ନା ଆମର ଏଠି ପୂର୍ଣ୍ଣ ବର୍ଗ ଦରକାର, ଏ ସ୍କୋୟାର ଦରକାର, ମାନେ ଏକ୍ସ ସ୍କୋୟାର ଗୋଟେ ସ୍କୋୟାର ହେଇକି ଅଛି ଏଠି, ଯେହେତୁ ସେଇଟା ଅଛି, ବାକିଟାକୁ ମୁଁ କଟେଇବା ପାଇଁ ମୁଁ ଏଟାକୁ ହରଣ କଲି। କ'ଣ କଲି ଏଠି ନା a x square by a plus b x by a plus c by a equal to 0। ବୁଝିହେଲା କାହିଁକି ଏଟାକୁ ହରଣ କଲି ନା ଆମର ଏ ଏ କଟିଗଲା, ରହିଲା କିଏ ଏଠି x square plus b x by a equal to ଏଇ ପ୍ଲସ୍ ସି ବାଇ ଏଟାକୁ ମୁଁ ସେପଟେ ନେଇଯାଉଛି, କ'ଣ ହେଇଯିବ ମାଇନସ୍ ସି ବାଇ ଏ। ଏଇଟା ଆମର କାମ ହେଲା, ଏଇ ଯେଉଁ ଦୁଇଟା ରହିଲା x square plus b x by a, ତାକୁ ମୁଁ କେଉଁ ଫର୍ମକୁ ନେବି? A square plus 2 a plus b square ବା ଏ ପ୍ଲସ୍ ବି ର। ଯଦି ଏଇଟା ପାଇଗଲି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ, ପୂର୍ଣ୍ଣବର୍ଗ ହେଇଯିବ। ତ ଏଇ ଫର୍ମକୁ ଆଣିବା ପାଇଁ ମୁଁ ବର୍ତ୍ତମାନ ଚେଷ୍ଟା କରିବି। କ'ଣ କେମିତି ଚେଷ୍ଟା ହେବ ଦେଖିବା ନା, ଏ ସ୍କୋୟାର ତ ଆମ ପାଖରେ ଅଛି, ପ୍ଲସ୍ 2 a b, 2 into a ଲେଖିଦେଲି, ଏଇଟା ମୋର ଏ ପାଇଛି ନା, ଏଇଟା ଏ ସ୍କୋୟାର 2 ଇଣ୍ଟୁ ଏ ଲେଖିଦେଲି। ଆଚ୍ଛା, ଏଠି ଗଲା ପରେ ଯଦି ଏ ନେଇଯାଉଛି, ଏଠି କେତେ ଟୁଟା ନଥିଲା ତା କଥା ଭୁଲି ଯାଅ, କେତେ ଥିଲା ଏକ୍ସ, ଏକ୍ସ ଗଲା ପରେ କେତେ ରହିଗଲା? ଯଦି ଏକ୍ସଟା ନେଇଗଲି, ଏକ୍ସଟାକୁ ନେଇଗଲା ପରେ କେତେ ବି ବାଇ ଏ ରହିଗଲା, ଲେଖିଦେଲି ଏଠି ବି ବାଇ ଏ। ଏଇ ବି ବାଇ ଏଟା କୋଉଠୁ ପାଇଲି ନା ଏକ୍ସଟାକୁ ମୁଁ ଅଲଗା କରିଦେଇଛି, ଏଟା ଏକ୍ସଟା ଅଲଗା କରିଛି, କାଲି କିଏ ରହିଗଲା ବି ବାଇ ଏ। ଆଚ୍ଛା, ମୁଁ 2 ଏ ବି ଫର୍ମକୁ ଆଣିବା ପାଇଁ ଗୋଟେ 2 ଗୁଣନ କରିଛି, ଯେହେତୁ ଗୋଟେ 2 ଗୁଣନ କରିଛି ମୁଁ ତଳେ ଗୋଟେ 2ଟା କ'ଣ କଲି ହରଣ କରିଦେଲି। ଦେଖିବା ଠିକ୍ କଲି ନା ଭୁଲ କଲି। ଯଦି ମୁଁ ଏଇ 2 2କୁ କାଟିଯାଏ, ହରଣ କରିଛି କଟିଗଲା, ରହିବ କେତେ x into b by a, b x by a ରହିଲା। ତ ଆସିଗଲା ଏଟା କେତେ ମୋର 2ab। ତାପରଟା କେତେ ମୋର ବି ସ୍କୋୟାର, ତ ବି ଜାଗାରେ କି ଅଛି b by 2a, b ଜାଗାରେ କେତେ ଅଛି b by 2a, ତାର ସ୍କୋୟାର କେତେ ହେଇଯିବ b by 2a ର ସ୍କୋୟାର ଇକ୍ୱାଲ ଟୁ ସେପଟେ କେତେ ଥିଲା ମାଇନସ୍ ସି ବାଇ ଏ। ଯେହେତୁ ମୁଁ ଏପଟେ ଏଟା ଥିଲା କି, ଏଟା ଥିଲା କି ଉପରେ ସମୀକରଣ ନଥିଲା, ଯେହେତୁ ମୁଁ ଏଟା ଗୋଟେ ମିଶେଇଲି, ଏପଟେ ମିଶେଇଲି, ସେପଟେ ମିଶେଇ ଦେବ, ଏ ଭାଇକୁ ଦେଲ ମାନେ ସେ ଭାଇକୁ ଦେବ, ଭାଇ ଭାଗ ଏପଟ ସେପଟ କରିପାରିବନି, ଏପଟକୁ ଦେଲି ମାନେ ସେପଟକୁ ଦେବି, କେତେ ହେଇଯିବ ପ୍ଲସ୍ ବି ବାଇ 2a ର ସ୍କୋୟାର ହେଇଗଲା। କ'ଣ କଲି ଆଉ ଥରେ କହିଦେଉଛି ଦେଖିବା, ଏ ସ୍କୋୟାର ପାଇଲି 2a, ଏଟା ପାଇଥିଲି ମୁଁ ଏ ଜାଗାରେ ରଖିଦେଲି, ଏତିକି ଏକ୍ସ ଲେଖିଦେଲି, ବଳିଲା କେତେ ଯଦି ଏକ୍ସ ପଡ଼ିଲା b by a, b by a ରହିଗଲା। ଏ 2ଟା କାହିଁ ଗୁଣନ କଲି, ଯେହେତୁ ମୁଁ 2ab କ'ଣ ପାଇଁ ଗୋଟେ 2 ଏଠି ଗୁଣନ କରିଛି, ଏଠି ଗୋଟେ 2 କ'ଣ କରିବି ହରଣ କରିବି। ତାପରେ 2ab, ତାପରେ କ'ଣ ଅଛି ବି ସ୍କୋୟାର, ତ ବି ର ସ୍କୋୟାର ନେଇଗଲି, ଯେହେତୁ ବି ସ୍କୋୟାରଟା ଏଠି ନଥିଲା ଏପଟେ ମିଶେଇଲି, ସେପଟେ ବି ସ୍କୋୟାର ଗୋଟେ ମିଶେଇଲି, ଠିକ ଅଛି। ତ ହଉ ବର୍ତ୍ତମାନ କ'ଣ ଦେଖିବା, a square plus 2ab plus b square, ଏଟା କ'ଣ ହେଇଯିବ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ କ'ଣ ହେଇଯିବ ଏ ଜାଗାରେ କିଏ ଅଛି ଏକ୍ସ, ଏକ୍ସ ପ୍ଲସ୍ ବି ଜାଗାରେ କିଏ ଅଛି ବି ବାଇ 2a ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ, ଏଟାକୁ ମୁଁ କେତେ ଲେଖିପାରିବି minus c by a plus b ର ସ୍କୋୟାର ଯେ କେତେ ବି ସ୍କୋୟାର, 2a ର ସ୍କୋୟାର 2 ର ସ୍କୋୟାର ଯେ କେତେ 4, ଏ ର ସ୍କୋୟାର ଏ ସ୍କୋୟାର ଲେଖି ହେବ ଏତିକି ନା ନାଇଁ? ହଉ ଯଦି ମୁଁ ଏଟାକୁ ନେଲି x plus b by 2a ର ହୋଲ୍ ସ୍କୋୟାର, ଲସାଗୁ ନେବି 4, ଏ ଆଉ ଏ ସ୍କୋୟାର ଯୋଉଟା ଅଧିକ ସେ ଲସାଗୁ ସବୁ 9 କ୍ଲାସରେ ପଢ଼ିଥିଲ, ଏ ଆଉ ଏ ସ୍କୋୟାର ଲସାଗୁ କିଏ ଆସିବ ଏ ସ୍କୋୟାର ଯୋଉଟା ଅଧିକ ଥିବ ଏ ସ୍କୋୟାର। ତ ୟାକୁ ଏଠି ହରଣ କରିବି 4a square by a, 4a square by a, a ଆଉ ଗୋଟେ ଏ କଟିଯିବ, 4a into c କେତେ ହେଇଯିବ ମାଇନସ୍ 4ac, 4a square ହରଣ କଲି ଏ ଆଉ ଏଠି ଗୋଟେ କଟିଗଲା 4 ରହିଲା, 4a into c 4ac minus ଥିଲା ମାଇନସ୍ ପ୍ଲସ୍ 4a square ହରଣ 4a square କଟିଯିବ, ରହିବ କେତେ 1, 1 into b square ଯେ କେତେ ହେଇଯିବ b square। ତ କେତେ ଲେଖିପାରିବି ମୁଁ x square plus b by 2a ର ସ୍କୋୟାର ଇକ୍ୱାଲ ଟୁ, ଏଟାକୁ ଆଗକୁ ନେଇ ଆସୁଛି ମୁଁ ଖାଲି ତାଙ୍କର କ୍ରମ ବିନିମୟ କରିଦେଉଛି, b square minus 4ac by 4a square, କ୍ରମ ପରିବର୍ତ୍ତନ କଲି, ମାଇନସ୍ 4ac ଏଠି ପ୍ଲସ୍ ବି ସ୍କୋୟାର ଥିଲା ତାକୁ ଖୋଲି ଆଗକୁ ନେଇ ଆସିଲି ମୁଁ, ଠିକ୍ ଅଛି। ତାପରେ କ'ଣ କରିବା ଦେଖିବା କେତେ ଥିଲା, ମୁଁ ଏଟାକୁ ଲେଖିଦେଉଛି ଏଠି x plus b by 2a ର whole square equal to b square minus 4ac by 4a square, ଏତିକି ଥିଲା, ଏଟାକୁ ମୁଁ ଏଠି ଲେଖିଦେଲି, ଠିକ୍ ଅଛି। ତ ଏପଟେ ସ୍କୋୟାର ଅଛି, ଯଦି ସ୍କୋୟାରଟା ଉଠେଇଦେବା ଏପଟେ କ'ଣ ହେଇଯିବ ରୁଟ୍ ଓଭର ହେଇଯିବ ନା ନାଇଁ, ୟାର ବର୍ଗମୂଳ ହେଇଯିବ। ମୁଁ ସେୟା କଲି, କ'ଣ କଲି x plus b by 2a equal to ସ୍କୋୟାରଟା ଉଠେଇଦେଲି, ତ ଏପଟେ ପୁରାଟାର କ'ଣ ହେଇଯିବ ଗୋଟେ root over b square minus 4ac by 4a square, ଗୋଟେ ବର୍ଗ ଉଠିଗଲା, ସେପଟେ କ'ଣ ହେଇଯିବ ବର୍ଗମୂଳ ହେଇଯିବ, ବର୍ଗମୂଳ ହେଇଯିବ, ଏପଟେ ସ୍କୋୟାର ଉଠିଗଲେ ସେପଟେ କ'ଣ ହେଇଯିବ ବର୍ଗମୂଳ ହେଇଯିବ। ତାକୁ ମୁଁ କ'ଣ ଲେଖିପାରିବି x square plus b by 2a equal to ଉପରେ ହେଇଗଲା b square minus 4ac by ୟାର root over by 4 ରୁଟ୍ ଓଭର କେତେ? 2। ଏ ସ୍କୋୟାର ରୁଟ୍ ଓଭର କେତେ? ଏ। ଏଠି କ'ଣ ଲେଖିବି? ପ୍ଲସ୍ ମାଇନସ୍। କାହିଁକି ପ୍ଲସ୍ ମାଇନସ୍ ଲେଖିଲି? କହିଥିଲି ରୁଟ୍ 9 9 ରୁଟ୍ ଓଭର କେତେ? 3 ବି ହେଇପାରେ ଆଉ ମାଇନସ୍ 3 ବି ହେଇପାରେ। କାହିଁକି? 3 ବର୍ଗ 3 3 ଇଣ୍ଟୁ 3 ଯେ କେତେ? 9। ମାଇନସ୍ 3 ବର୍ଗ ମାଇନସ୍ 3 ଇଣ୍ଟୁ ମାଇନସ୍ 3 ଯେ କେତେ ହେଇଯିବ? 9 ହେଇଯିବ। ତେଣୁକରି ପ୍ଲସ୍ ମାଇନସ୍ ସିମ୍ବଲ ଦେଲି। ହଉ, ତ ପ୍ଲସ୍ ବି ବାଇ 2 ଏ ସେପଟେ ନେଇଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ସେପଟକୁ ନେଇଯିବା ପ୍ଲସ୍ ବି ବାଇ 2 ଏ କୁ। ତ କ'ଣ ହେଇଗଲା? X equal to plus b by 2 a ସେପଟେ କ'ଣ ହେଇଯିବ? Minus b by 2a plus minus b square minus 4ac by 2a। ଠିକ୍ ଅଛି, ପ୍ଲସ୍ ବି ବାଇ 2 ଏଟା ମୁଁ ସେପଟକୁ ନେଇଗଲି, ମାଇନସ୍ ହେଇଗଲା। ବର୍ତ୍ତମାନ ଦେଖିବା ପଟେ 2a 2a, ହର ଗୁଡ଼ା ସମାନ ଅଛି ନା ନାଇଁ? ହର ସମାନ ଥିଲେ କ'ଣ ହେବ? ଭଗ୍ନାଂଶ ସିଧା ମିଶିଯିବ କିମ୍ବା ଫେଡ଼ାଣ ହେଇଯିବ, ଯାହା ହେବା କଥା ହେଇଯିବ। ମିଶାଣ ଥିଲେ ମିଶାଣ, ଫେଡ଼ାଣ ଥିଲେ ଫେଡ଼ାଣ। ହର କେତେ ହେଇଯିବ? ପ୍ଲସ୍ ଆଉ କେତେ ହେଇଯିବ? 2a 2a 2a। ଉପରେ ଯାହା ଥିବ ଲବ ସେଇଆ, ମାଇନସ୍ ବି ପ୍ଲସ୍ ମାଇନସ୍, ଓହ ଏଠି ରୁଟ୍ ଓଭରଟା ହେଲା, plus minus b square minus 4ac by 2a, minus b plus minus b square minus 4ac by 2a। X equal କେତେ ବାହାରିଲା? Minus b plus minus b square minus 4ac by 2a। ଦୁଇଟା ଅଛି, ଗୋଟେ ପ୍ଲସ୍ ମାଇନସ୍, ତ ମୁଁ ଗୋଟେ ଲେଖିପାରିବି ଆଲଫା ଇକ୍ୱାଲ୍ କେତେ ଲେଖିପାରିବି? Minus b plus b square minus 4ac ର ରୁଟ୍ ଓଭର ବାଇ 2a, ବା ବିଟା ଇକ୍ୱାଲ୍ କେତେ ଲେଖିପାରିବି ମୁଁ? Minus b minus b square minus 4ac by 2 4 root over by 2a। କେତେ ମୂଲ୍ୟ ହେଲା? ଆଲଫା ଇକ୍ୱାଲ ମାଇନସ୍ ବି, ଯୋଉ ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ପାଇଁ ଗୋଟେ plus b square minus 4ac by 2a, minus ପାଇଁ ଗୋଟେ minus b minus b square minus 4ac by 2a। କେତେ ମୂଲ୍ୟ ବାହାରିଲା? ଆଲଫା ଗୋଟେ, ବିଟା ଗୋଟେ, ଦୁଇଟା ମୂଲ୍ୟ ବାହାରିଲା। ଦ୍ୱିଘାତ ସମୀକରଣ କେତେଟା ମୂଳ ବାହାରିବା କଥା? ଜିରୋ କେତେଟା ବାହାରିବା କଥା? ଦୁଇଟା। ତ ବାହାରିଲା ଦୁଇଟା। ଠିକ ଅଛି। ହଉ, ଦେଖିଦିଅ, ଯଦି ବୁଝି ନ ପାରିଲା ଭିଡ଼ିଓକୁ ରିୱାଇଣ୍ଡ କରିକି ଆଉଥରେ ଦେଖିବ ଯାଇକି, ଆରାମସେ ବୁଝିପାରିବ। ଯଦି ନ ବୁଝିପାରିଲ ଭିଡ଼ିଓରେ କମେଣ୍ଟ କରିବ, ତାକୁ ମୁଁ ପୁଣି ଥରେ ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି। ହଉ, ଦେଖିବା ଏଇ ଯେଉଁ ବାହାରିଲା ଆମର ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ଯେଉଁ ଥିଲା ପୂର୍ଣ୍ଣବର୍ଗରେ ପରିଣତ କରି କରିବା, ତାକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା ଠିକ୍ ହେଉଛି ନା ନାହିଁ। ତ କ'ଣ ପ୍ରଥମ କାମ କ'ଣ ଥିଲା? ଏ କିଏ ଖୋଜିବା। ଏ କିଏ? ଆମର ସୂତ୍ର କ'ଣ ଥିଲା? ଦ୍ୱିଘାତ ସମୀକରଣ ରୂପ x square plus b x plus c equal to 0। A କିଏ? ଜି ଏକ୍ସ ସ୍କୋୟାର ସହିତ ଗୁଣନ ହେଇଥିବ, ସି ହେଇଯିବ ଏ। ତ ଏଠି ଏ କିଏ ଆମର? ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 6। ଏ ଇକ୍ୱାଲ୍ ଟୁ କେତେ ହେଇଗଲା? 6। ତମେ କ'ଣ କରୁଥିଲେ? ଏଟାକୁ ସବୁଠି ହରଣ କରୁଥିଲେ, ତ ଏଠି କାହାକୁ ହରଣ କରିବା? 6ଟାକୁ ସବୁଠି ହରଣ କରିବା। ତ କ'ଣ କାମ ଥିଲା ଆମର? 6 x square by 6 plus 11 x by 6 plus 3 by 6 equal to କେତେ ହେଇଯିବ? 0। ତ ଇଏ 6 6 କଟିଯିବ, ଇଏ କାଟିଲେ କେତେ? 3 ଦୁଣେ 6। ଠିକ୍ ଅଛି। ତ ରହିଲା କେତେ? X square plus 11 x by 6, ଏଇଟା କେତେ ରହିଲା? Plus 1 by 2 equal to 0। ଏଇଟା 1 ବାଇ 2କୁ ସେପଟକୁ ନେଇଯିବା, କ'ଣ ହେଇଯିବ ନା x square plus 11 x by 6 plus 1 by 2 ସେପଟେ ଗଲେ କ'ଣ ହେଇଯିବ? କ'ଣ ହେଇଯିବ? ମାଇନସ୍ 1 ବାଇ 2। ଠିକ୍ ଅଛି। ବର୍ତ୍ତମାନ ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା, a square plus 2ab plus b square। ତ ମୁଁ ଲେଖିଦେଉଛି ଏଠି ଦେଖିବା, a square plus 2 into a into b plus b square, ଏଇ ଫର୍ମକୁ ଆଣିବା। ତ ଏ ସ୍କୋୟାର ଆମ ପାଖରେ ଅଛି x square plus 2ab ଦରକାର, 2 ଏଟା ମୁଁ ପାଇଛି, 2 ଆଉ ଏଟା ମୁଁ କ'ଣ କରୁଛି ପାଇଛି ଏଠି, ଇଣ୍ଟୁ ବାକି କେତେ ରହିଗଲା ମୋତେ ଛାଡ଼ିଦିଅ, ଏକ୍ସ ରହିଗଲା ନା ଏଠି ଏକ୍ସ ରହିଗଲା, ଆଉ ଏକ୍ସ ଗଲା ପରେ ଆଉ କେତେ ଥିଲା ଏଠି? 11 ବାଇ 6 ଥିଲା ତ? ଏକ୍ସ ଗଲା ପରେ ଆଉ କେତେ ଥିଲା ଏଠି? 11 ବାଇ 6। ଆଚ୍ଛା, ଯଦି 11 ବାଇ 6 ଥିଲା, ମୁଁ ଏଠି 2 ଗୁଣନ କରିଛି, ମାନେ ଏଠି 2 କ'ଣ କରିପାରିବି? ହରଣ କରିଦେଇପାରିବି, ହବ ନାହିଁ? 2 ହରଣ କରିଦେଲି, ମୁଁ ଏଠି 2 ଗୁଣନ କରିଥିଲି, 2 ହରଣ କରିଦେଲି। ଠିକ୍ ଅଛି। ଏଇଟା କେତେ ହେଇଯିବ ତାହେଲେ? ଏକ୍ସ ବାଇ 6 ଦୁଣେ 12 ହେଇପାରିବ। ଏକ୍ସ ବାଇ କେତେ ହେଇଯିବ ଏଠି? 12 ହେଇଯିବ। ବୁଝିଲା ନା ନାହିଁ? ତ ଆସିଗଲା ଏଟା a square plus 2 into a into b। ତ ବିଟା ମୋର କେତେ ହେଇଗଲା? 11 ବାଇ 12 ର ସ୍କୋୟାର। ଏପଟେ କ'ଣ ନେଇଗଲି? ବି ସ୍କୋୟାର। ଏପଟେ ମିଶେଇଲି ତ ସେପଟେ ମିଶେଇବି ସମାନ ସେପଟେ ନା ମାଇନସ୍ 1 ବାଇ 2 ପ୍ଲସ୍ 11 ବାଇ 12 ର କ'ଣ ହେଇଯିବ? ସ୍କୋୟାର ହବ। ତ ୟାକୁ ଲିଭେଇ ଦେଉଛି। ଏଟା କ'ଣ ହେଇଗଲା ଦେଖିବା, a square plus 2ab plus b square। ତ ଏ ପ୍ଲସ୍ ବି ର whole square, x plus 11 by 12 ର କ'ଣ ହେଇଗଲା? ହୋଲ୍ ସ୍କୋୟାର। ଠିକ୍ ଅଛି। ଇକ୍ୱାଲ୍ ଟୁ ଏଟା କି ମାଇନସ୍ 1 ବାଇ 2 ପ୍ଲସ୍ 11 ର ସ୍କୋୟାର କେତେ? 121, 12 ର ସ୍କୋୟାର 144। ଠିକ୍ ଅଛି। ତାପରେ x ପ୍ଲସ୍ 11 ବାଇ 12 ର ହୋଲ୍ ସ୍କୋୟାର, 2 ଆଉ 144, ସରି, ଲସାଗୁ କେତେ ଆସିବ? ଯେଉଁଟା ବଡ଼ଟା 144, 144 ବାଇ 2 କେତେ ହେଇଯିବ? 144 ବାଇ 2 72, 70 70 40, 2 2 44, 72, 72 ଇଣ୍ଟୁ 1 ମାଇନସ୍ 72 ପ୍ଲସ୍ ଏଟା କେତେ ହେଇଯିବ? 121। 144 ହରଣ 144 1, 1 ଇଣ୍ଟୁ 121 ଯେ କେତେ? 121।
ତ ଏଟାକୁ ମୁଁ କେତେ ଲେଖିପାରିବି? ଦୁଇ, ସରି, ଏକ, ଏକରୁ 11ରୁ 2 ଗଲେ କେତେ? 9। 11ରୁ 7 ଗଲେ କେତେ? 4। 121ରୁ 72 ଗଲେ କେତେ ହେଇଯିବ? 49। 11 ମାଇନସ୍ 2 ଯେ କେତେ? 9। ଆଉ 11 ମାଇନସ୍ 7 ଯେ କେତେ? 4। 49 ବାଇ କେତେ ହେଇଯିବ ଏଟା? 144। ଠିକ୍ ଅଛି। ଆଚ୍ଛା, ଏପଟେ ନା ସ୍କୋୟାର ଉଠିଯିବ, ଏପଟେ କ'ଣ ହେଇଯିବ? ତାର ବର୍ଗମୂଳ ହେଇଯିବ। କ'ଣ ଲେଖିପାରିବି? ଏକ୍ସ ପ୍ଲସ୍ 11 ବାଇ 12 ଇକ୍ୱାଲ୍ ଟୁ ସେପଟେ 49 ବାଇ 144ର ବର୍ଗମୂଳ। ବର୍ଗ ଥିଲା, ବର୍ଗଟା ଉଠେଇଦେଲି, ଏପଟେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ଠିକ୍ ଅଛି। ତ ଏଟାକୁ ମୁଁ କେତେ ଲେଖିପାରିବି? 49ର ବର୍ଗମୂଳ ହେଲା 7, 144ର କେତେ? 12। କେତେ ଲେଖିବି? ପ୍ଲସ୍ ମାଇନସ୍ 12। ଧ୍ୟାନ ଥିବ, ଖାଲି ଲେଖିବ 7 ବାଇ 12 ଲେଖିଦେବନି, ପୁରା ଭୁଲ ହେଇଯିବ। କ'ଣ ଲେଖିବ? ପ୍ଲସ୍ ମାଇନସ୍ 7 ବାଇ 12। 49ର ବର୍ଗମୂଳ 7, ପ୍ଲସ୍ ମାଇନସ୍ 7, 144ର ପ୍ଲସ୍ ମାଇନସ୍ 12। ତ ଏଟାକୁ ମୁଁ କେତେ ଲେଖିପାରିବି? କେତେ ଥିଲା ମୋର? କେତେ ଆସିଥିଲା ଦେଖିବା। X plus 11 by 12 equal to plus minus 7 by 12। ତଳେ ଥିଲା, ତାକୁ ମୁଁ ଉପରେ ଲିଖିଦେଲି। ଠିକ୍ ଅଛି। ତ 11 ବାଇ 12 ମୋର ଏକ୍ସ ଦରକାର, ପ୍ଲସ୍ ଅଛି 11 ବାଇ 12ଟା, 11 ବାଇ 12ଟା ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମୁଁ ଲେଖିଥିଲି x equal to plus minus, ଏପଟେ ଥାଉ, ଏଟାକୁ ଦେଖିବା, ମାଇନସ୍ 11 ବାଇ 12, ପ୍ଲସ୍ଟା ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ 7 ବାଇ 12। ଯେଉଁ ପ୍ଲସ୍ 11 ବାଇ 12 ଥିଲା, ତାକୁ ସେପଟେ ନେଇଗଲି, କେତେ ହେଇଗଲା? ମାଇନସ୍ 11 ବାଇ 12, ପ୍ଲସ୍ ମାଇନସ୍ 7 ବାଇ 12, ପ୍ଲସ୍ ମାଇନସ୍ 7 ବାଇ 12 ରହିଗଲା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମର ଆଲଫାଟା କ'ଣ? ପ୍ଲସ୍ ନେବା, ମାଇନସ୍ 11 ବାଇ 12 ପ୍ଲସ୍ 7 ବାଇ 12 କଲେ କେତେ ହେବ? 12 12 ଲସାଗୁ ସମାନ ଅଛି, ତ ଲସାଗୁ କେତେ ହେଇଯିବ? 12, ଉପର ଖାଲି ମିଶିଯିବ 11 ପ୍ଲସ୍ 7, ଯେ 11 ପ୍ଲସ୍ 7, 7 4 11, ମାଇନସ୍ 4, ମାଇନସ୍ 4 ବାଇ 12 କାଟିଲେ କେତେ ହେଇଯିବ? ମାଇନସ୍ 1 ବାଇ 3। କେତେ ବାହାରିଲା ଗୋଟେ? ମାଇନସ୍ 1 ବାଇ 3। ବିଟା ଇକ୍ୱାଲ୍ କେତେ ବାହାରିବ? ମାଇନସ୍ଟାକୁ ନେବା, ମାଇନସ୍ 11 ବାଇ 12 ମାଇନସ୍ 7 ବାଇ 12। ପ୍ଲସ୍ଟାକୁ ନେଇଥିଲେ ଥରେ ଆଲଫା, ଆଉ ଥରେ କେତେ ନେବା? ମାଇନସ୍ଟାକୁ ନେବା। ତ ଲସାଗୁ 12 ସମାନ ଅଛି, ହର ଉପରେ ଯେତେ ଅଛି ସେତେ ରହିଯିବ, ମାଇନସ୍ 11 ମାଇନସ୍ 7, ତ ମାଇନସ୍ 18 ବାଇ 12। ଛଅରେ କାଟିଲେ 6 ତିରି 18, 6 ଦୁଣେ 12, ମାଇନସ୍ 3 ବାଇ 2। ହଉ, କେତେ ଗଲା? ମାଇନସ୍ 3। ଦୁଇଟା ମୂଲ୍ୟ ବାହାରିଲା ନା, ଗୋଟେ ମାଇନସ୍ 1 ବାଇ 3, ଗୋଟେ ମାଇନସ୍ 3 ବାଇ 2। ଏମିତି ଲେଖିପାରିବା। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ଏମିତି ଲେଖୁଥିଲୁ ନିର୍ଣ୍ଣୟ ସମାଧାନ, ଏଠି ନିର୍ଣ୍ଣୟ ମୂଳଦ୍ୱୟ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2 ହବ। ବୁଝିହେଲା? ଠିକ୍ ଅଛି। ଯଦି ବୁଝିପାରିଲନି, ଆଉ ଥରେ ପଛକୁ ଯାଇକି ଦେଖିଦିଅ, ବୁଝିପାରିବ। ଠିକ୍ ଅଛି।